ଏବେ ତ ତୋର ମୋ ଆଗରେ ମୁଣ୍ଡ ନୁଆଇବାର ଅଭ୍ୟାସ ହେଇଯାଇଥିବ ନା? ଆଚ୍ଛା, ଆଜି ଯେତେବେଳେ ତୁ ମୋ ଆଗରେ ଆଣ୍ଠେଇକି କ୍ଷମା ମାଗୁଥିଲୁ, କେମିତି ଲାଗିଲା ତୋତେ? ତୁ ଚିନ୍ତା ବି କରିନଥିଲୁ ଯେ ମୁଁ ଏଇଟା ତତେ କେଦାର ସାମ୍ନାରେ ବି କରେଇ ପାରେ।
ଆପଣ ମୋତେ ଏସବୁ ଏଇଥିପାଇଁ କରେଇ ପାରୁଛନ୍ତି ଯେହେତୁ କେଦାରଙ୍କର ସ୍ମୃତି ଶକ୍ତି ପଳେଇଛି। ଆପଣ ଖାଲି ସେଇ ଦିନକୁ ଚିନ୍ତା କରନ୍ତୁ ଯୋଉଦିନ ତାଙ୍କ ମେମୋରି ଫେରିବ। ଭାବନ୍ତୁ ସେଦିନ ସେ ଆପଣଙ୍କର କି ଅବସ୍ଥା କରିବେ। ସିଏ ବୋଧେ ଆପଣଙ୍କୁ ଆଣ୍ଠେଇ ପକେଇବେନି, ସେ ଆଣ୍ଠୁକୁ ଭାଙ୍ଗିଦେବେ। ଆପଣଙ୍କ ମୃତ୍ୟୁ ତ ସୁନିଶ୍ଚିତ, ଖାଲି ଟିକେ ଅପେକ୍ଷା କରନ୍ତୁ।
ଆଚ୍ଛା ଗୌରୀ, ତୁ ଏବେ ବି ସେ ଭଣ୍ଡ ଗୁରୁଦେବ ଉପରେ ଭରସା କରୁଛୁ? ଆରେ ଯିଏ କହୁଥିଲା ତୋ ଝିଅ କାଳେ ମତେ ମାରିଦବ, ତୋ ଝିଅ ହାତରେ ମୁଁ ମରିବି, ସେଇ କଥା କହୁଥିଲା ଟି? ଆଚ୍ଛା, ବିମଳା ଶାଶୁ ମାଙ୍କର ପୁନର୍ଜନ୍ମ ପାଇଥିବା ଝିଅ ମାନେ ଆମ ଶିବିକା, ସେ ତ ଏଇ ଘରେ ଅଛି। ଦେଖ, ମୁଁ ତ ତୋ ସାମ୍ନାରେ ଏବେ ଠିଆ ହେଇଛି, ମୋର ତ କିଛି ହେଇନି। ଶୁଣ, ତୋ ଝିଅ ମୋର କିଛି ବି ବିଗାଡ଼ି ପାରିବନି, କିଛି ବି ନୁହଁ। ଏବେ ତୋ ପାଇଁ ମଙ୍ଗଳ ହବ, ତୋ ଅସ୍ତ୍ର ଫିଙ୍ଗି ଦେଇ ତୁ ମୋ ଆଗରେ ହାର ମାନିଯା।
ଆପଣ ଏକଥା ବହୁତ ଭଲ ଭାବରେ ଜାଣନ୍ତି, ଶିବିକା ବିମଳା ଜେଜେମାଙ୍କ ପୁନର୍ଜନ୍ମ ନୁହେଁ। ଆଉ ମୁଁ ବି ଭଲ ଭାବରେ ଜାଣିଛି ବିମଳା ଜେଜେମାଙ୍କ ପୁନର୍ଜନ୍ମ ପାଇଥିବା ଛୁଆଟାକୁ ଆପଣ କିଡନାପ କରି ଲୁଚେଇକି ରଖିଛନ୍ତି।
ଆକୁ କିଡନାପ ବାବଦରେ କେମିତି ଜଣା ପଡ଼ିଲା?
କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଖୁବ୍ ଶୀଘ୍ର ମୋ ଦ୍ୱିତୀୟ ଝିଅକୁ ବି ଖୋଜିକି ପାଇଯିବି।
ଗୌରୀ, ତୁ ବେକାରଟାରେ ମୋ ଉପରେ ଦୋଷ ଲଦି ଦେନା। ଆରେ ତୋ ଝିଅ ଯେତେବେଳେ କୋଉଠି ଅଛି ତୁ ଜାଣିନୁ, ମୁଁ କେମିତି ଜାଣିବି? କିନ୍ତୁ ହଁ, ତୁ ଆଉ ମୁଁ ଦି ଜଣ ଯାକ ଭଲ ଭାବରେ ଜାଣିଛନ୍ତି ବିମଳା ଶାଶୁମାଙ୍କର ରହସ୍ୟ କାହା ପାଖରେ ଅଛି। ବହୁତ ଶୀଘ୍ର ସେ ବଦମାସ ଜୀବନକୁ ତୋ ଆଖି ସାମ୍ନାରେ ତୋ କବ୍ଜାରୁ ଟାଣି ଆଣି ମୁଁ ତାକୁ ମାରିଦେବି, ଆଉ ତୋ ଝିଅକୁ ବି। ଏବେଠୁ ତୁ ବୁଝିଯା, ତୋର ଏକମାତ୍ର ଝିଅ ସିଏ ହେଉଛି ଶିବିକା। ତା ସାଙ୍ଗରେ ତୁ ଆରାମରେ ଜୀବନ ବିତା। ଏମିତି ନ ହଉ ତୋ ଦିଟା ଯାକ ଝିଅ ଉପରକୁ ଚାଲିଯାଆନ୍ତୁ ତତେ ଏକା କରିକି।
ଆପଣ ଚାହିଁକି ବି ମୋ ଝିଅମାନଙ୍କୁ ଛୁଇଁ ପାରିବେନି, କାରଣ ସେମାନଙ୍କୁ ରକ୍ଷା କରିବା ପାଇଁ ମୁଁ ବଞ୍ଚିଛି। ଆଉ ଆପଣ ଏକଥା ବହୁତ ଭଲ ଭାବରେ ଜାଣନ୍ତି, ମୁଁ ଥରୁଟେ ଯାହାକୁ ରକ୍ଷା କରିବାର ଦାୟିତ୍ୱ ନିଏ କେହି ତାର କିଛି ବି କରିପାରନ୍ତିନି। ଆଉ ଗୋଟେ କଥା ଆପଣ ବହୁତ ଭଲ ଭାବରେ ବୁଝିଯାଆନ୍ତୁ ସାନମା, ସବୁ କଥା ଜାଣିବା ପରେ ବି ମୁଁ ଆପଣଙ୍କୁ ଏ ଘରେ ଏଇଥିପାଇଁ ରଖିଛି ଯେମିତି ମୋ ଝିଅ ବହୁତ ସହଜରେ ଆପଣଙ୍କଠୁ ପ୍ରତିଶୋଧ ନେଇପାରିବ। ଆଉ ଯୋଉଦିନ ଆପଣ ମରିବେ ସେଦିନ ଆପଣଙ୍କ ମରଣକୁ ମୁଁ ଆଉ କେଦାର ଦେଖିବ। ଆଉ ସେଦିନ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହବ, ଆପଣ ଶେଷ ହେବେ।
ତୁ ମୋ ମରଣ ବାବଦରେ ଯେତେ ସ୍ୱପ୍ନ ଦେଖିବାକୁ ଚାହୁଁଛୁ ନା, ଦେଖିନେ, କିନ୍ତୁ ମନେ ରଖ, ମୁଁ ତତେ ଚ୍ୟାଲେଞ୍ଜ କରୁଛି, ତୋ ଝିଅ ମତେ ମାରିପାରିବନି, କାରଣ ତୋ ଝିଅ ମୋ କାଳଠୁ ମୁଁ ଖସିବା ଜାଣେ।